ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତାକାଲି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏଥିସହିତ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମଧ୍ୟ ମିଳିବ ସହାୟତା। ତେବେ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର ଆସିଛି। ପ୍ରଥମ କିସ୍ତିରୁ ବାଦ ପଡ଼ିଥିବା 25% ମହିଳାଙ୍କୁ କାଲି ସୁଭଦ୍ରା ଯୋଜନା ଟଙ୍କା ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ଏଥିସହିତ ସେ କହିଛନ୍ତି, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇବାରୁ ବାଦ ପଡ଼ିଥିବା 2,67,000 ମହିଳାଙ୍କ ଆବେଦନର ଯାଞ୍ଚ ଶେଷ ହୋଇଛି। ସେମାନଙ୍କ ମଧ୍ୟରୁ 25% ମହିଳାଙ୍କୁ କାଲି ସହାୟତା ରାଶି ମିଳିଯିବ ଏବଂ ବାକି ଯେଉଁମାନେ ଆବେଦନକାରୀ ଜମି ଯୋଗ୍ୟତା ପାଇଁ ବାଦ ପଡ଼ିଛନ୍ତି, ସେମାନଙ୍କର ମଧ୍ୟ ତଥ୍ୟ ଯାଞ୍ଚ ପାଇଁ ବ୍ଲକ ସ୍ତରରୁ ରିପୋର୍ଟ କରାଯିବ ଏବଂ ସାଧାରଣତଃ ଭାବେ ଆଗାମୀ ମାସରେ, ଯାହାକି ଡିସେମ୍ବର ମାସରେ ସେମାନଙ୍କୁ ଟଙ୍କା ମିଳିବ। ଏବଂ ଅନ୍ୟ ପକ୍ଷରେ ପାଖାପାଖି 5 ଲକ୍ଷ ମିସ୍ ମ୍ୟାଚ୍ ଆବେଦନର ସମାଧାନ ହୋଇନଥିବାର କହିଛନ୍ତି ପ୍ରଭାତୀ ପରିଡ଼ା। ସେମାନଙ୍କ ଆଧାର, ଆକାଉଣ୍ଟ, ମୋବାଇଲ ନମ୍ବର ସଂଯୋଗ ପରେ ଯୋଜନାରେ ସାମିଲ କରାଯିବ ଏବଂ ଯାଞ୍ଚ ସରିବା ପରେ ସେମାନଙ୍କ ଖାତାକୁ ଡିସେମ୍ବର ମାସରେ ସହାୟତା ରାଶି ପଠାଯିବ। ଏବଂ ହିତାଧିକାରୀଙ୍କୁ ସଚେତନ କରିବାକୁ ମଧ୍ୟ ଘରକୁ ସରକାର କର୍ମଚାରୀ ଯିବେ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଯାହାକି ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତାକାଲି ମିଳିବାର ନେଇ ବଡ଼ ସୂଚନା ଜାରି ହୋଇଛି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।